Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛୁ। ଏ ନିଯୁକ୍ତି ଖବର ହେଉଛି ଆପଣଙ୍କର ରାଜ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା ହେଇଛି ଯେ ଆପଣଙ୍କର ଅଙ୍ଗନବାଡ଼ିରେ ଆପଣଙ୍କର ଯେଉଁ ସୁପରଭାଇଜର ପଦବୀ ଆସୁଛି, ତା ସହିତ ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ କେତେ ଗୁଡ଼ିଏ ପଦବୀ ମଧ୍ୟ ଆସୁଛି। ଦେଖନ୍ତୁ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ପ୍ରତ୍ୟେକ କେନ୍ଦ୍ର ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା କରିବା ପାଇଁ ଜଣେ ଜଣେ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତି କରାଯିବ। ଏହିପରି 2836 ଅଙ୍ଗନବାଡ଼ି ସହାୟକ ନିଯୁକ୍ତି କରାଯିବ। ଏହା ସହିତ 2836 ମିନି ଅଙ୍ଗନବାଡ଼ି କର୍ମୀ ପଦବୀକୁ ଉନ୍ନତି କରାଯାଇ ଅଙ୍ଗନବାଡ଼ି କର୍ମୀ ପଦବୀ ସୃଷ୍ଟି କରାଯିବ। ତ ତା ସହିତ ଆପଣ କେତେ 114ଟି ସୁପରଭାଇଜର ଆପଣଙ୍କର ପୋଷ୍ଟ ମଧ୍ୟ ଆପଣଙ୍କର ଅଙ୍ଗନବାଡ଼ିରେ ଆପଣ ଦେଖାଯିବ। ତ OSSSC ତରଫରୁ ଆପଣଙ୍କ ପାଇଁ ଯେଉଁ ବାହାରିଥିଲା ICDS supervisor, ତା ଦେହରେ ମଧ୍ୟ ଆପଣଙ୍କ ପୋଷ୍ଟ 258 ପୋଷ୍ଟ ଅଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ସେଥିରେ ମଧ୍ୟ ସେମାନେ ଆପ୍ଲାଏ କରିବେ। ଇଏ ଆଉ ନୂଆ ଆପଣଙ୍କର ଯେଉଁ ପଦବୀ ସୃଷ୍ଟି ହେବ। ତ ଏଇ ଅପଡ଼େଟ୍ଟା ଆପଣଙ୍କ ଆସିଛି। ଏ ଅପଡ଼େଟ୍ ମଧ୍ୟ କିଛି ଦିନ ମଧ୍ୟରେ ଆପଣଙ୍କର ଅଫିସିଆଲି ଆସିଯିବ। ଆଉ କିଏ ଆପଣଙ୍କର କଣ୍ଡକ୍ଟ କରିବ? OSSSC ମଧ୍ୟ ଆପଣ କଣ୍ଡକ୍ଟ କରିବ, କାହିଁକିନା OSSSCରେ ଅଲରେଡ଼ି ଆପଣ ICDS ଆପଣଙ୍କର ପୋଷ୍ଟ ବାହାରି ସାରିଛି। ତ ସେଥିପାଇଁ OSSSCଟା କଣ୍ଡକ୍ଟ କରିପାରେ। ତ ଦେଖାଯାଉ କ'ଣ ଅପଡ଼େଟ୍ ଆସୁଛି ଆଗକୁ। ତ ଏ ଅପଡ଼େଟ୍ଟା ଏବେ ଆସିଛି, ତ ଇଏ ଆସୁ ଆସୁ ଟିକେ ଆପଣଙ୍କୁ ବହୁତ ଲେଟ୍ ହେଇପାରେ। ତ ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଖୁସି ଖବର ବହୁତ, ଆଉ ତାଙ୍କ ପାଇଁ ପୋଷ୍ଟ ଆସୁଛି, ସେମାନେ ଆ ଦେହରେ ଆପ୍ଲାଏ କରିପାରିବେ। ଆଉ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଉ ଓଡ଼ିଶା ସରକାର ଦ୍ୱାରା ଯେଉଁ ନିଯୁକ୍ତିର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.